ସାଙ୍ଗମାନେ ଆସିକି ପହଞ୍ଚି ଯାଇଛି, ଦେଖନ୍ତୁ ପିଚ୍ ଚେକ୍ କରୁଛନ୍ତି, ଖେଳ ହୋଇପାରିବ କି ନାହିଁ। ହାଏ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ହରେ କୃଷ୍ଣ ହରେ ରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ। ତ ମହାପ୍ରଭୁ ପାଖରେ ଏତିକି ମୋର ପ୍ରାର୍ଥନା, ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଆଜି ଆମ ଗାଁର ସେଇ ଠାକୁର ଶାଳ ହେବ, ତେଣୁ ତ ଗାଁର ସେ ମନ୍ଦିର ଫନ୍ଦିର ହେବନି, ସବୁ ଖୋଲା ଆକାଶରେ ରହିବେ। ମଣ୍ଡପଟି ହେବ, ସେ ମଣ୍ଡପ ଉପରେ ଠାକୁର ରହିବେ। ତେଣୁ ସେ ମଣ୍ଡପଟା ତିଆରି ହେବ, ଭାଙ୍ଗି ଦିଆହେଉଛି, ପାଚି କରିକି ରଖାହେଇଥିଲା, ସେ ପାଚେରୀଟା ଭାଙ୍ଗୁଛନ୍ତି, ଜଣେ ଭାଇ କାମ କରୁଛନ୍ତି। ମୁଁ ତ ଯାଇଥିଲି ସକାଳେ, ପୂଜା ହେଲା, ପୂଜା ଫୂଜା କରିକି ମୁଁ ଆସିଛି, ଖାଇସାରିକି ଏବେ ପଛଆଡ଼େ ଅଛି, ଘର ପଛଆଡ଼େ ଯିବି। ଭାଇ ଜଣେ କାମରେ ଲାଗିଛନ୍ତି, ମୁଁ ଯାଇ ତାଙ୍କୁ ସାଥି ଦେବି, ବୁଝିଲେ ସାଙ୍ଗମାନେ। ତାପରେ ମଣ୍ଡପଟି ତିଆରି ହେବ, ନୂଆ ନିର୍ମାଣ ହେବ। ଆଉ ସାଙ୍ଗମାନେ ବନି ରହିଥାନ୍ତୁ, ସବୁ ଦେଖିବା ପାଇଁ ପାଇବେ। ଆଜି ତ କାମ ଏଇଆ, ସେଥିପାଇଁ ମୁଁ ଯାଇକି ସାଥି ଦେଇକି କାମ କରିବି। ସାଙ୍ଗମାନେ, ଏ ଭିଡ଼ିଓକୁ ନୂଆ ଦେଖୁଥିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଦବାଇ ଦେବେ। ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଦେଖିବା ପାଇଁ ପାଇବେ। ଚାଲନ୍ତୁ ସାଙ୍ଗମାନେ ଯିବା, କେତେ କିସ କାମ ଆଗେଇଲା ଆପଣମାନଙ୍କୁ ଦେଖେଇବି। ସେ ଖୁସିରେ ଦେଖିଦିଅନ୍ତୁ ସପୁରୀ ପଣସଟା କେତେ ବଡ଼ ହେଇଗଲାଣି ଦେଖନ୍ତୁ। ହାଇ ରେ, କେତେ ବଡ଼ ହେଇଗଲା ଦେଖନ୍ତୁ ସପୁରୀ ପଣସଟା। ସାଙ୍ଗମାନେ ଆସିକି ପହଞ୍ଚି ଯାଇଛି, ଦେଖନ୍ତୁ ଭାଙ୍ଗି ସାରିଲେଣି ସେପଟ ପାଚେରୀଟା ପଡ଼ିଛି ସବୁ ରାସ୍ତା ଉପରେ ଦେଖନ୍ତୁ। ଏପଟେ ଅଧା ଭାଙ୍ଗି ସାରିଲିଣି ମୁଁ ଆସିକି, ଏପଟା ରହିଛି ଫୁଲ୍ ଦେଖନ୍ତୁ। ସେ ମାଟିରେ କରାହେଇଥିଲା, ତାପରେ ଏପଟେ ସିମେଣ୍ଟରେ ଯୋଡ଼େଇକି ତାପରେ ନିପା ହେଇଥିଲା, ମାଟିର ପ୍ଲାଷ୍ଟର କରାହେଇନଥିଲା। ଭାଇ ଏପଟେ ସଫା କରିସାରିଲାଣି, ଏପଟକୁ ହେବ, ସେପଟକୁ ରାସ୍ତା ପଟକୁ ରହିଥିଲା ସାଙ୍ଗମାନେ, ତେଣୁ ଏପଟକୁ ଘୁଞ୍ଚାଯିବ। ଏପଟେ ଲାଗିଛି ଭାଇ ଶମ୍ଭୁନାଥ, ଏଟା ଝଟା ହେଇଛି, ଏପଟକୁ ଘୁଞ୍ଚେଇ ଦେବା, ରାସ୍ତାଟା ବି ଚଉଡ଼ା ହେଇଯିବ। ଆଉ ସାଙ୍ଗମାନେ ବନି ରହିଥାନ୍ତୁ, ଆମେମାନେ କାମ କରୁଛୁ। ତାପରେ ଫୁଲ୍ ଖୋଲି ସାରିଲା ପରେ ଆପଣମାନଙ୍କୁ ପୁଣି ଥରେ ଦେଖେଇବି। ପପନ, ପପନ, କିସ କରୁଥିଲୁ ଶାବଳ ନେଇକି? ଗାତ କିସ କରିବୁ ଗାତ? ଓହୋ, ହଉ। ସବୁ ଛୁଆମାନେ ଏଇଆ ଦେଖ ଘୁରି ବୁଲୁଛନ୍ତି ସାଙ୍ଗମାନେ। ସେପଟେ କିଛି ଟେକି ଦେଇକି ସେପଟେ ଲାଇନ୍ କରିଦେଲେ ଦେଖନ୍ତୁ ବାଡ଼ି ଭିତରେ, ଏପଟେ ଟେକିକି ଏଇପଟେ ଥାକା ହେଉଛି। ତ ଏ ଯାଏ ଟିକେ ଆସେ ବାଡ଼ି ନେଇକି କହିକି ଏଇ ବାଟଟାକୁ ଯାଇଛି ଯାଇଛି, ଘଣ୍ଟେ ହେଲା ଆସୁଛୁ। କାମ କରତେ ମନ ନାହିଁ ବୋଧେ, ପଳେଇଛି ବୁଲିବା ପାଇଁ। ଆଉ ବନି ରହିଥାନ୍ତୁ, ଟେକିକି ରାସ୍ତା ପରିଷ୍କାର କରିଦେଲା ପରେ ଆପଣଙ୍କୁ ପୁଣି ଦେଖେଇବୁ କେମିତି ଭାବରେ ସାଇଜ୍ କରି ରଖିଲୁ ବୋଲି। ଟ୍ୟୁବୱେଲଟା ପାଖର ଛକ ସାଙ୍ଗମାନେ ଦେଖିପାରୁଥିବେ, ସବୁ ବାଟେ ପାଚେରୀ ଭାଙ୍ଗିଗଲା ପରେ ଲାଇନ୍ ଭାବରେ ସଜେଇ ଦେଲୁ, ଚାରିବାଟେ ଟାଣି ଟୁଣା ଦେଲୁ, ରାସ୍ତାରେ ପଡ଼ିଥିଲା ଏତିକ ସବୁଆଡ଼େ ସଜେଇ ସଜା ଦେଲୁ। ତାପରେ ମାପ ହେଲା ପରେ ଫାଉଣ୍ଡେସନ୍ ଖୋଳାଯିବ। ସାଙ୍ଗମାନେ, ଆଜି ଏତିକ କାମ ଥିଲା, ବାଲି ପଡ଼ିଛି, କାମ ହେବ, ଆହୁରି ଆସିବ, ପଥର ଆସିବ, ସିମେଣ୍ଟ ଆଇବ, କାମ ହେବ ମାପ ହେଲେ। ଆମ କାମ ସରିଲା। ଦେଖିବା ସଞ୍ଜବେଳକୁ କ'ଣ କାମ କରିବା। ପାଣି ବୋତଲଟା ଥିଲା, ରିଟର୍ନ ହେଇଗଲା, ନେଇକି ଯାଉଛୁ ଘରକୁ। ପଣସ ଦେଖନ୍ତୁ କେତେ ଧରିଛି। ସାଙ୍ଗମାନେ, ବର୍ଷା ଉଠେଇଲାନି। ଆଜି ଗରମ ଭାତକୁ ଡାଲି, ସଜନା ଶାଗ ଏବଂ ଭଜା ହେଇଛି, ନାଳୁକା ଏବଂ ମିର୍ଚି ଗାଜର ମିଶିକି ଗୋଟେ ଭଜା ହେଇଛି, ଆଉ ଡାଲି ଗରମ ଭାତ ଆଜି ହେଇଛି। ଖାଇଦେବା ସାଙ୍ଗମାନେ। ଆମ ଗାଁ ଫିଲ୍ଡରେ କ'ଣ ଖେଳ ହେଉଛି ନା କ'ଣ ଦେଖିବା, ଟିକେ ବୁଲି ଆସିବା। ମେଘକୁ ତ ବହୁତ ଭୟଙ୍କର ଟାଇପ୍ର ଉଠେଇଲାନି ସାଙ୍ଗମାନେ। ଦେଖିପାରୁଥିବେ ସବୁ ରୁମ୍ ଭିତରେ ପଶିଛୁ, ସବୁ ଅଛି ଆଗରେ।
ଆଉ ଟିକେ ଦୁରିଆ ହେଲେ ସିନା ଦେଖାଯିବ, ପାଖରେ।
ହଁ, ଦେଖାଯାଉଛି। ରୁମ୍ ଭିତରେ ସବୁ ଅଛୁ ଏଇଠି। ବହୁତ ଜୋର ବର୍ଷା ଆସିଲା, ଖେଳ ବନ୍ଦ। ଆଜି ହବ କି ନାହିଁ ଗ୍ୟାରେଣ୍ଟି ନାହିଁ। ତେଣୁ ମୁଁ ଖେଳ ଦେଖିବା ପାଇଁ ଆସିଥିଲି ସାଙ୍ଗମାନେ। ତେଣୁ ଷ୍ଟିକ୍ ଫିକ୍ ସବୁ ଗାଡ଼ା ହେଇଛି, କିନ୍ତୁ ବର୍ଷା ଦୃଷ୍ଟିରୁ ସବୁ ରୁମ୍ ଭିତରକୁ ପଳେଇ ଆସିଛି। ପୁଣି ଆଉ ଅଧେ ଲୋକ ସବୁ ଆମ୍ବ, ଭୟଙ୍କର ଟାଇପ୍ର ବର୍ଷା ଆସିଲା।
ପେଲି ପୁଲା ଦେଲେ।
ସବୁ ଯାଇଛନ୍ତି ପିଚ୍ ଚେକ୍ କରିବା ପାଇଁ, ପିଚ୍ ଚେକ୍ କରୁଛନ୍ତି ଖେଳ ହୋଇପାରିବ କି ନାହିଁ। ସିଦ୍ଧାନ୍ତ ହଲି ହଲି ଚାଲିଛି ପଛର, ବାଲେ ଭାଇ ଯାଇଛି, ଆଉ ସବୁ ପ୍ଲେୟାର ଯାଇଛନ୍ତି ଚେକିଂ କରିବା ପାଇଁ ଖେଳ ହେବ କି ନାହିଁ। ପିଚ୍ ଉପରେ ପାଣି ଅଛି, ତାକୁ କଟଉଛନ୍ତି। ତତେ ହାଲକା ହାଲକା ବର୍ଷା ଦେଉଛି। ଉପର ପଟକୁ ଦେଖନ୍ତୁ, ଫାଙ୍କା ଅଛି, ତଥାପି ବର୍ଷା ଦେଉଛି। ଏପଟେ ବାଦଲ ତ ଚଲି ଚଲି ପଳେଇଲାଣି।
ସାଙ୍ଗମାନେ, ଦେଖିପାରୁଥିବେ ବର୍ଷା ଛାଡ଼ିଲା ପରେ କେମିତି ସାଙ୍ଗେ ସାଙ୍ଗେ ଶୁଖିଗଲା, ପୁଣି ଆଉଥରେ ଖେଳ ଷ୍ଟାର୍ଟ ହେଇଯାଇଛି। ତେଣୁ ଖେଳ ହେଉଛି, ତ ଏଣ୍ଟରଟେନମେଣ୍ଟ ହେଲା। ଆଜି ଖେଳ ଏଣ୍ଟରଟେନମେଣ୍ଟ କରି ଆଜି ସମୟ ଏଇଠି ବିତୁଛି ସାଙ୍ଗମାନେ। ତ ଦେଖନ୍ତୁ, ମଜା ନିଅନ୍ତୁ ସାଙ୍ଗମାନେ, କେମିତି ଲାଗିଲା ଆପଣମାନେ ନିହାତି କହିବେ। ବର୍ଷା ପାଗ, ତଥାପି ଖେଳ ଛାଡ଼ୁନାହାନ୍ତି। ଇଏ ହେଉଛି ଖେଳର ଜୁନୁନ କୁହାଯାଏ। ସାଙ୍ଗମାନେ, ଆଜି ତ କାମ ଫାମ ହେଲା। ସାଙ୍ଗମାନେ, ଆଜି ତ କାମ ଫାମ ହେଲା, ତ କାମ କରିକି ତାପରେ ଖାଇସାରିକି ଗଲି ଖେଳ ଦେଖିବା ପାଇଁ। ତେଣୁ ଭୁଲି ଯାଇଥିଲି ଆଜି ମାମୁଁ ପୁଅର ବାହାଘର ବୋଲି। ମୁଁ ଭାବୁଛି କାଲି 12 ତାରିଖ, ଦେଖିନ 11 ତାରିଖ ଆଜି ଯିବ ବୋଲି ମୁଁ ଭୁଲି ଯାଇଥିଲି। ତେଣୁ ଆଜି ତେଣୁ ସମସ୍ତେ ବାହାରି ସାରିଲେଣି, ଗାଡ଼ି ଫାଡ଼ି ବାହାରି ସାରିଲେଣି। ମାମୁଁ ପୁଅ ଏବେ କଲ୍ କରିଥିଲା, ସାଙ୍ଗମାନେ ମୁଁ ଯିବି ବାହାଘର ଏତେ ଆଜି ବାହାରିଛି। ଭାଇ ତ ଗାଡ଼ି ନେଇଯାଇଛି, ଆଉ ଜଣେ ସାଙ୍ଗକୁ କହିଛି, ସିଏ କଲ୍ କଲେ ଏବେ ଆସିବ, ବାହାରିକି ସାଥୀ ହେଇକି ଯିବୁ। ଆଉ ସାଙ୍ଗମାନେ, ତେଣୁ ଆପଣମାନଙ୍କୁ ଦେଖେଇବି ପ୍ରଶାସନ ଭିଡ଼ିଓଟା ନେକ୍ସଟ ଭିଡ଼ିଓରେ ଦେଖିବା ପାଇଁ ପାଇବେ ସାଙ୍ଗମାନେ। ତ ଏହା ରହିଲା ଆଜିକାଲି ଭିଡ଼ିଓ। ଆଜି ତ ଏଣ୍ଟରଟେନମେଣ୍ଟ ହେଲା, ବର୍ଷା ଫର୍ଷା ହେଲା, ଯାହା ଖେଳ ହେଲା ବନ୍ଦ ହେଇକି ପୁଣି ଆଉଥରେ ସାଙ୍ଗେ ସାଙ୍ଗେ ପଡ଼ିଆରେ ଶୁଖିଗଲା, ତାପରେ ଖେଳ ହେଲା। ତ ଆଜି ଥିଲା ଏଇଆ ଖେଳର ସାଙ୍ଗମାନେ, ମୋ ଯାହା ଏଣ୍ଟରଟେନମେଣ୍ଟ ଚାଲିଛି, ଏଇ ତ ଲାଇଫ୍ରେ ଘଟୁଛୁ। ଆଉ ତ ଆଉ କିଛି କିଛି ଭିଡ଼ିଓ ବନେଇ ପାରିଲିନି ସାଙ୍ଗମାନେ, ତେଣୁ ଯାହା ବି ବନେଇଛି ଛାଡ଼ିଛି ଆପଣଙ୍କୁ, ସେଇଠି ଦେଖିବେ। ଯାହା ବି ବନେଇଛି ସେଇ ଭିଡ଼ିଓରେ ଦେଖିବା ପାଇଁ ପାଇବେ ସବୁ। ଆଉ ଆଜି ତ ଛୋଟିଆ ଭିଡ଼ିଓଟି ହେଲା, ବେଶୀ ବଡ଼ ହେଇପାରିଲାନି ସାଙ୍ଗମାନେ, ସେତିକ ଆଉ ବନେଇ ପାରିବି ନାହିଁ, କାହିଁକିନା ଏବେ ବାହାଘରିଆ ଯିବି, ତେଣୁ ସମୟ ହେବନି ମୋତେ, ବୁଝିଲେ ନା ସାଙ୍ଗମାନେ। ଏଇଆ ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣେଇବେ ସ୍ୱାଭାବିକ ଭାବରେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଦବେଇ ଦିଅନ୍ତୁ, ଭଲ ଭାବରେ ପୁରା ଜୋରସେ ଦବେଇ ଦିଅନ୍ତୁ, ଟିନ୍ ଟିନ୍ ଘଣ୍ଟି ବଜେଇ ଦିଅନ୍ତୁ। ସର୍ବପ୍ରଥମେ ଅପଲୋଡ଼ ହେଲେ, ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ସର୍ବପ୍ରଥମେ ପାଇପାରିବେ ନା, ବୁଝିଲେ ନା ସାଙ୍ଗମାନେ। ଏଇଆ ତ ଆଉ ଲାଇଫ୍ରେ ଯାହା ଯାହା ଘଟୁଛି ସବୁ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ସନ୍ଧ୍ୟା ସମୟରେ ଏମିତି ଆମ ଧାନ ବୋରାକ ସବୁ ରହିଛି। ଏଇଟା ଚାଉଳ ବୋରା, କୋଲା ଅଛି। ଆଉ ମୋ ଟେବୁଲଟା ଦେଖନ୍ତୁ, ଏଟା ଧୋତିଟା ତ ଟେବୁଲ ଉପରେ ସଜବାଜ ହେଇନି, ହେଲମେଟଟା ରହିଛି। ଏଇଟା ଦେଖନ୍ତୁ, ଗୋଟେ ରହିଛି ଗେରୁଆ କଲର୍ର ଲୁଙ୍ଗିଟା ଅଛି, ଯିଏ ପୂଜା ଫୂଜା କଲେ ପିନ୍ଧା ପିନ୍ଧି କରେ ମୁଁ। ଆଉ ଆଜି ପୂଜା ହେଉଥିଲା ବୋଲି ଧଳା ଧୋତିଟା ପିନ୍ଧିଥିଲି ସାଙ୍ଗମାନେ। ତ ଏଇଆ ଥିଲା। ତ ଯେତେବେଳେ ବେମାର ହେଇଥିଲା ସାଙ୍ଗମାନେ ଦେଖିବେ, ଜିନ୍ କୋଭିଡ଼ କ'ଣ ଗୋଟେ ଜିନ୍ କୋଭିଡ଼ ଲେଖା ହେଇଛି ସିରାପଟା ମୁଁ ଖାଉଥିଲି ଯେତେବେଳେ ବେମାର ହେଇଥିଲି, କିନ୍ତୁ ସିରାପ ମୋତେ ପସନ୍ଦ ଲାଗିଲାନି। କେତେ 2 ଦିନ ଖାଇଲି ପୁଣି ତାପରେ ଆପେ ଆପେ ଆଉ ଫ୍ରୁଟ୍ ଫ୍ରୁଟ୍ ଖାଇକି ସେ ଆପେ ଆପେ ତାର ଠିକ୍ ହେଇଗଲା, ବୁଝିଲେ ନା ସାଙ୍ଗମାନେ। ତ ଯିବା ଆଜି ସାଙ୍ଗମାନେ, ପୁରା ମନ କରିଛି। ବହୁତ ଥରେ ଆମ ଗାଁରେ ଗୋଟେ ବାହାଘର ହେଲା, ମୁଁ ଯାଇପାରିଲିନି, ମନ କରିଥିଲି କିନ୍ତୁ ଯାଇପାରିଲି ନାହିଁ। ତ ମାମୁଁ ପୁଅ ବାହାଘର ହେଉଛି, ତେଣୁ ଯିବି ନିହାତି। ସେପଟେ ଜଣେ ଅଛି ବଡ଼ ଭାଇ, ନିଆର ଭାଇ କୁହନ୍ତି, ସୁଲଗଡ଼ିଆ, ସେଇ ତାଙ୍କ ଗାଁ ଦେଇକି ଯିବା ପାଇଁ ପଡ଼ିବ। ତେଣୁ ଖୁସି ଲାଗୁଛି, ତେଣୁ ଯିବି ଟିକେ ଏଣ୍ଟରଟେନମେଣ୍ଟ କରିକି ଆସିବି, ମଜା କରିବି, ସମସ୍ତେ ଦେଖା ସାକ୍ଷାତ ହେବ। ତ ବହୁତ ଛୁଆ ଯାଇଥିବେ, ତ ମାମୁଁ ଘର ଗାଁର ପିଲା ଯାଇଥିବେ ସବୁ। ତ ଭାଇର ବାହାଘର ହେଉଛି, ତାହେଲେ ଯିବା ନିହାତି ଦରକାର, ସାନ ଭାଇଟି ହେବ, ତେଣୁ ଯିବି ନିହାତି। ନଗଲେ ବି କହିବେ ଭାଇ ବି ଆସିଲେନି ବୋଲି। ତ ସେଇଥିପାଇଁ ମୁଁ ବାହାରିଛି, ତ ବଡ଼ ଭାଇ ହିସାବରେ ଯାଉଛି। ତ ହଉ ସାଙ୍ଗମାନେ, ତ ସେଇଠି ଗଲେ ନେକ୍ସଟ ବ୍ଲଗ୍ରେ ତ ଆପଣମାନେ ଦେଖିବେ, କହିଦେଇଛି, ଆଉ କ'ଣ କହିବି ଆପଣମାନଙ୍କୁ। ସବୁ ବନି ରହିଥାନ୍ତୁ ଭିଡ଼ିଓରେ, ସର ବନି ରହିଥାନ୍ତୁ, ସବୁ ଦେଖିବେ। ତ ଲାଇଫ୍ରେ ଯାହା ଘଟୁଛି ସବୁ ତ ଦେଖାଉଛି ଆପଣମାନଙ୍କୁ। ହଉ, ତ ଦେଖିପାରୁଥିବେ ଘରର ସିଚୁଏସନ୍ ଏଇଆ ଅଛି, ଏମିତି ଆମର ଆଜବେଷ୍ଟର ଘର, ଏମିତିକା ସିଚୁଏସନ୍ ସବୁ ଅଛି। ତ ଫାଙ୍କା ଫାଙ୍କା ସବୁ ରହିଛି, ଏରକ ରହିଛି, ସାମ୍ନାଟା ହେଇଛି। ସାଙ୍ଗମାନେ, ଆଜି ପାଇଁ ଏତିକ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଆଜି ପାଇଁ ବିଦାୟ ନେଇଯିବା। ଜୟ ଜଗନ୍ନାଥ, ଟାଟା।